ପର୍ଯ୍ୟଟନକୁ ଅର୍ଥନୈତିକ ଅଭିବୃଦ୍ଧିର ଇଞ୍ଜିନରେ ପରିଣତ କରିବାକୁ ସରକାରଙ୍କ ଲକ୍ଷ୍ୟ। ତେଣୁ ଓଡ଼ିଶା ପର୍ଯ୍ୟଟନ ସେବା ବର୍ଗକୁ ପୁନର୍ଗଠନ କରାଯିବ। ରାଜ୍ୟର 30 ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ 7ଟି ପର୍ଯ୍ୟଟନ ଉପଖଣ୍ଡରେ ବିଭକ୍ତ କରାଯିବ। ଏହାବାଦ ରାଜ୍ୟ ବାହାରେ ନୂଆଦିଲ୍ଲୀରେ ଗୋଟିଏ ପର୍ଯ୍ୟଟନ ଉପଖଣ୍ଡ କାର୍ଯ୍ୟ କରିବ। ପ୍ରତ୍ୟେକ ପର୍ଯ୍ୟଟନ ଉପଖଣ୍ଡ ଯୁଗ୍ମ ନିର୍ଦ୍ଦେଶକ କିମ୍ବା ଉପନିର୍ଦ୍ଦେଶକ ପାହ୍ୟାର ଜଣେ ଜଣେ ଓଡ଼ିଆ ପର୍ଯ୍ୟଟନ ସେବା ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ଏବଂ ରାଉରକେଲାରେ ହକି ଷ୍ଟାଡିୟମ ନିର୍ମାଣ ପାଇଁ ସଂଶୋଧିତ ମୂଲ୍ୟର ଅନୁମୋଦନ କରାଯାଇଛି। ପୂର୍ବରୁ 432 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଏବେ ସଂଶୋଧିତ ପ୍ରକଳ୍ପର ମୂଲ୍ୟ 875 କୋଟି ଟଙ୍କା ହୋଇଛି।
କନଷ୍ଟ୍ରକ୍ସନ ଅଫ୍ ଯେଉଁ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଏବଂ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ରାଉରକେଲାରେ, ତାର ଯେଉଁ ରିଭାଇଜ କଷ୍ଟ ତାକୁ ଅନୁମୋଦନ କରିଛନ୍ତି। ଓଡ଼ିଶା ଟୁରିଜିମ୍ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂ ତାକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି।